ନମସ୍କାର ଦର୍ଶକ ବନ୍ଧୁ, ଚୀନରେ ବ୍ୟାପିଥିବା କରୋନା ଭାଇରସକୁ ନେଇ ଆସିଲା ଆଉ ଏକ ବଡ଼ ଖବର, ଯାହାକି ଜାଣିବା ଆପଣ ସମସ୍ତଙ୍କୁ ଅତି ଜରୁରୀ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କିଛି ଦିନ ପୂର୍ବରୁ ଚୀନରେ ଯାହାକି କରୋନା ଭାଇରସରେ ବହୁତ ଲୋକ ଆଫେକ୍ଟେଡ଼ ହେବା ସହିତ ବହୁତ ଲୋକ ମଧ୍ୟ ମୃତ୍ୟୁବରଣ କରିସାରିଲେଣି। ଏଥିସହିତ ଏତେ ପର୍ଯ୍ୟନ୍ତ କେହି ବି ଜାଣିପାରିନଥିଲେ କି କରୋନା ଭାଇରସ କେଉଁ ଜନ୍ତୁଙ୍କ ପାଖରୁ ମଣିଷକୁ ଆକ୍ରାନ୍ତ କରିଛି। ଏହା ସହିତ WHO, world health organisation ମଧ୍ୟ ଜାରି କରିଛି ଇଏ କି ବିଶ୍ୱ ମହାମାରୀ ରୂପେ, ଯାହାକି 15ଟି ଦେଶକୁ ଏହି ଭାଇରସ ଆଫେକ୍ଟ କରିସାରିଲାଣି। ଇଏ ସବୁଠାରୁ ବଡ଼ ଖବର। ତା ସହିତ ଭାରତରେ ମଧ୍ୟ ବହୁତ ଗୁଡ଼ିଏ ରାଜ୍ୟରେ ଏଇଭଳି କରୋନା ଭାଇରସ ଦେଖିବା ପାଇଁ ମିଳୁଛି। କିନ୍ତୁ ସବୁଠାରୁ ବଡ଼ ଇଣ୍ଟରେଷ୍ଟିଂ କଥା ରହିଛି କି ଏହି ଭାଇରସକୁ ଚିହ୍ନଟ କରିବା ପରେ ବି ଏହି ଭାଇରସ କେଉଁ ଜୀବଠାରୁ ଯାହାକି ମଣିଷକୁ ବ୍ୟାପିଛି ଏତେ ପର୍ଯ୍ୟନ୍ତ କେହି ଜାଣିପାରିନଥିଲେ। କିନ୍ତୁ ଆଜି ଜଣାପଡ଼ିଯାଇଛି। ଆପଣମାନଙ୍କୁ ଜାଣିବା ଅତି ଜରୁରୀ ରହିଛି କରୋନା ଭାଇରସ କେଉଁ ଜୀବମାନଙ୍କଠୁ, କେଉଁ ଜନ୍ତୁମାନଙ୍କଠୁ ଯାହାକି ମଣିଷକୁ ବ୍ୟାପିଛି। ଚାଲନ୍ତୁ ଜାଣିନେବା ସବୁ କିଛି ଡିଟେଲ୍ସ। ତା ପୂର୍ବରୁ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଦେଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବେଇ ଦିଅନ୍ତୁ। ଆମେ ପ୍ରତିଦିନ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ନେଇ ଆସିଥାଉ ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଏହିସବୁ ଭିଡ଼ିଓକୁ। ଭିଡ଼ିଓ ଭଲ ଲାଗିଲେ ଦର୍ଶକ ବନ୍ଧୁ ଲାଇକ୍ କରିବା ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରାଇ ଦିଅନ୍ତୁ। ଚାଲନ୍ତୁ ଜାଣିନେବା କରୋନା ଭାଇରସ ବିଷୟରେ ପ୍ରଥମେ। ଦର୍ଶକ ବନ୍ଧୁ, ଏହି ଭୂତାଣୁ ଚୀନର ହୁଆନ୍ ଫାଇନ୍ ସହରରୁ ଯାହାକି ଆରମ୍ଭ ହୋଇଛି। ଏହି ଭୂତାଣୁ ସେଇଠି ଦେଖିବା ପାଇଁ ମିଳିଛି, କାହିଁକିନା ସେଠି ନନଭେଜ୍ ମାର୍କେଟ ରହିଛି ଆଉ ସେଠି ଅଲଗା ପ୍ରକାରର ଯାହାକି ନନଭେଜ୍ ଦେଖିବା ପାଇଁ ମିଳିଥାଏ। ପକ୍ଷୀ ପଶୁ ଠାରୁ ଆରମ୍ଭ କରି ସବୁ କିଛି ଜୀବମାନଙ୍କର ଯାହାକି ନନଭେଜ୍ ସେଠି ଯାହାକି ଦେଖିବା ପାଇଁ ମିଳିଥାଏ ଆଉ ସେଠି ସମସ୍ତ ଲୋକ ଯାହାକି ସେଟାକୁ ଯାଇ ସେଇ ନନଭେଜକୁ ଖାଇଥାନ୍ତି। ଆଉ ଆପଣମାନେ ତ ଜାଣିଥିବେ ସେଇ କିଛି ଜୀବମାନଙ୍କ ଦ୍ୱାରା ହିଁ କରୋନା ଭାଇରସ ବ୍ୟାପିଛି। କିନ୍ତୁ ବୈଜ୍ଞାନିକମାନଙ୍କର ମତ ଅନୁସାରେ ଏହି ଭୂତାଣୁ ଏମିତି କିଛି ଜୀବ ରହିଛନ୍ତି, ଯେମିତିକି ସାପ, ବେଙ୍ଗ, ବାଦୁଡ଼ି, କୁକୁର, ବିଲୁଆ, ଏଇଭଳି କିଛି ଜୀବମାନଙ୍କଠୁ ଯାହାକି ବ୍ୟାପିଥାଏ ବୋଲି ସେମାନେ ସନ୍ଦେହ କରୁଥିଲେ। ଏବେ ସବୁ ସନ୍ଦେହର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି, କାହିଁକିନା ଏବେର ଯେଉଁ ନୂଆ ରିପୋର୍ଟ ଆସିଛି ଆପଣମାନେ ଶୁଣିଲେ ବିଶ୍ୱାସ କରିପାରିବେନି। କାହିଁକିନା ଏହି ଭାଇରସ ସର୍ବପ୍ରଥମେ ବାଦୁଡ଼ିମାନଙ୍କ ପାଖରେ ଦେଖିବା ପାଇଁ ମିଳିଥିଲା ଆଉ ବାଦୁଡ଼ିଠୁ ସାପମାନଙ୍କ ପାଖକୁ ଆସିଛି ଆଉ ସାପଠୁ ମଣିଷକୁ ଯାହାକି ଡାଇରେକ୍ଟଲି ଏଫେକ୍ଟ କରିଛି। ଇଏ ସବୁଠାରୁ ବଡ଼ ଖବର ଏବେ ଏବେ ଆସିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଚୀନର ଏହି ଦୁଇଟି ଫୁଡ ଯାହାକି ସମସ୍ତଙ୍କର ଅତି ପ୍ରିୟ ଖାଦ୍ୟ ବୋଲି ଯାହାକି ସମସ୍ତେ ଯାହାକି ମାନିଥାନ୍ତି ଆଉ ଅଧିକ ପରିମାଣରେ ଏହି ଦୁଇଟି ଫୁଡକୁ ଯାହାକି ସୁପ୍ ବନେଇ ପିଇଥାନ୍ତି। ଇଏ ଆପଣମାନେ ତ ନିଶ୍ଚୟ ନ୍ୟୁଜ୍ ପେପରରେ ମଧ୍ୟ ଦେଖିଥିବେ। ତ ଏହି ଦୁଇଟି କାରଣ ପାଇଁ ହିଁ ମଣିଷ ପାଖକୁ ଯାହାକି ଏହି ଭାଇରସ ବ୍ୟାପିଛି।